ନମସ୍କାର, ଡିଟି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଆମେରିକାର ନ୍ୟୁୟର୍କ ସହରରେ ଶିଖଙ୍କ ଉପରେ ଲଗାତାର ଆକ୍ରମଣ ଘଟଣା ବୃଦ୍ଧି ପାଉଛି। ହେଲେ ଆମେରିକା ଏହାର ଓଲଟା ଏବେ ଭାରତରେ ମାନବାଧିକାର ଉଲ୍ଲଂଘନ ଉପରେ ପ୍ରଶ୍ନ ଉଠାଇଛି। ଆମେରିକାର ଏଭଳି କଥାକୁ ନେଇ ଭାରତର ବୈଦେଶିକ ମନ୍ତ୍ରୀ ଏସ ଜୟଶଙ୍କର କଡ଼ା ଜବାବ ଦେଇଛନ୍ତି। ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟନି ବ୍ଲିଙ୍କନଙ୍କ ପ୍ରଶ୍ନ ଉଠାଇବା ନେଇ ଆମେରିକାର ମାଟିରେ ଜୟଶଙ୍କର କଡ଼ା ଜବାବ ଦେଇଛନ୍ତି। ସେ ପରୋକ୍ଷରେ ସ୍ପଷ୍ଟ କରିଦେଇଛନ୍ତି ଯେ ଆମେରିକାରେ ଭାରତୀୟଙ୍କ ମାନବାଧିକାର ଉଲ୍ଲଂଘନ ଉପରେ ଆମେ ନଜର ରଖିଛୁ। ଜୟଶଙ୍କରଙ୍କ ଏହି ଉତ୍ତର ପରେ ଭାରତରେ ସୋସିଆଲ ମିଡିଆ ୟୁଜରମାନେ ତାଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ବୈଦେଶିକ ମନ୍ତ୍ରୀ ଜୟଶଙ୍କର ଏକ ପ୍ରଶ୍ନର ଉତ୍ତରରେ ଆମେରିକାକୁ ସ୍ପଷ୍ଟ ବାର୍ତ୍ତା ଦେଇ କହିଛନ୍ତି, ଲୋକମାନେ ଆମ ବିଷୟରେ ବିଚାର ରଖିବାର ଅଧିକାର ରଖନ୍ତି। ଆମେ ମଧ୍ୟ ତାଙ୍କୁ ଲବି ଓ ଭୋଟ ବ୍ୟାଙ୍କ ବିଷୟରେ ବିଚାର କରିବାର ଅଧିକାର ରହିଛି। ଆମେ ଚୁପ୍ ରହିବୁନି। ଅନ୍ୟ ଲୋକଙ୍କ ମାନବାଧିକାର ଉପରେ ଆମର ମଧ୍ୟ ରାୟ ରହିଛି। ବିଶେଷ ଭାବରେ ତାର ସମ୍ପର୍କ ଆମର ନିଜର ସମୁଦାୟ ପ୍ରତି ରହିଛି। ଏଭଳି କହି ମାନବାଧିକାର ପ୍ରସଙ୍ଗ ଉପରେ ଲଗାତାର ଭାରତକୁ ଜ୍ଞାନ ଦେଉଥିବା ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟନି ବ୍ଲିଙ୍କେନଙ୍କୁ ଜୟଶଙ୍କର କଡ଼ା ବାର୍ତ୍ତା ଦେଇଛନ୍ତି। ଜୟଶଙ୍କର ଏଭଳି କହିବାର କିଛି ଘଣ୍ଟା ପୂର୍ବରୁ ଆମେରିକାର ବୈଦେଶିକ ବିଭାଗ ଭାରତରେ ମାନବାଧିକାର ଉଲ୍ଲଂଘନ କରିବା ଉପରେ ଏକ ରିପୋର୍ଟ ଜାରି କରି କଡ଼ା ମନ୍ତବ୍ୟ ଦେଇଥିଲା। ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ ମଧ୍ୟ ଜୟଶଙ୍କରଙ୍କ ଉପସ୍ଥିତିରେ କହିଥିଲେ, ତାଙ୍କ ଦେଶ ଭାରତରେ ମାନବ ଅଧିକାରର ଉଲ୍ଲଂଘନ ଉପରେ ନଜର ରଖିଛି। ଏଥିରେ କେତେକ ସରକାରୀ ପୋଲିସ ଏବଂ ଜେଲ୍ ଅଧିକାରୀଙ୍କ ଦ୍ୱାରା ମାନବିକ ଅଧିକାର ଉଲ୍ଲଂଘନ ଘଟୁଥିବା ଘଟଣା ଅନ୍ତର୍ଭୁକ୍ତ ରହିଛି। ଯେତେବେଳେ ବ୍ଲିଙ୍କେନ୍ ଭାରତକୁ ଏହି ଜ୍ଞାନ ଦେଉଥିଲେ, ସେତେବେଳେ ନ୍ୟୁୟର୍କରେ ଦୁଇ ଶିଖଙ୍କ ଉପରେ ଘାତକ ଆକ୍ରମଣ ହୋଇଥିଲା। ବୈଦେଶିକ ମନ୍ତ୍ରୀ ଜୟଶଙ୍କର ଏହା ମଧ୍ୟ କହିଛନ୍ତି ଯେ ଚଳିତ ସପ୍ତାହରେ ଭାରତ ଓ ଆମେରିକା ଭିତରେ ହୋଇଥିବା 2+2 ମନ୍ତ୍ରୀସ୍ତରୀୟ ବୈଠକ ବେଳେ ମାନବାଧିକାର ପ୍ରସଙ୍ଗ ଉପରେ ଚର୍ଚ୍ଚା ହୋଇନଥିଲା। ଯେତେବେଳେ ଏହା ଉପରେ ଆଲୋଚନା ହେବ, ଭାରତ କହିବାକୁ ପଛେଇବ ନାହିଁ। ଏହି ବୈଠକରେ ଆମେ ମାନବାଧିକାର ପ୍ରସଙ୍ଗ ଉପରେ ଚର୍ଚ୍ଚା କରିନୁ। ଏହି ବୈଠକ ମୁଖ୍ୟ ରୂପରେ ରାଜନୈତିକ ସୈନ୍ୟ ପ୍ରସଙ୍ଗ ଉପରେ କେନ୍ଦ୍ରିତ ଥିଲା। ଜୟଶଙ୍କର, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଭାରତ ଆମେରିକା 2+2 ମନ୍ତ୍ରୀସ୍ତରୀୟ ବାର୍ତ୍ତାରେ ସାମିଲ ହେବାକୁ ୱାଶିଂଟନ ଯାଇଥିଲେ। ଆମେରିକାରେ ଜୟଶଙ୍କରଙ୍କ ଜବାବ ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଟ୍ୱିଟରରେ ଜୟଶଙ୍କର ହ୍ୟାଶଟ୍ୟାଗ୍ ଟପ୍ ଟ୍ରେଣ୍ଡରେ ପରିଣତ ହୋଇଛି। ଜଣେ ୟୁଜର ଲେଖିଛନ୍ତି, ଏଭଳି ପ୍ରଥମ ଥର ହୋଇଛି ଯେତେବେଳେ କୌଣସି ଦେଶ ଆମେରିକାକୁ ଏହା କହିଛି ଯେ ଆମେ ଆମେରିକାର ମାନବାଧିକାରକୁ ନେଇ ଚିନ୍ତିତ, ତାହା ପୁଣି ୱାଶିଂଟନରେ ଠିଆ ହୋଇ। ଆପଣଙ୍କୁ ସଲାମ ଜୟଶଙ୍କର ସାର୍, ଆପଣ ପ୍ରେରଣାର ସ୍ରୋତ। ନିକଟରେ ଆମେରିକା ଗସ୍ତ କରିଥିଲେ ବୈଦେଶିକ ମନ୍ତ୍ରୀ ଏସ ଜୟଶଙ୍କର, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଉଭୟ ମନ୍ତ୍ରୀ ଆମେରିକାରେ ନିଜ ସମକକ୍ଷଙ୍କ ସହ ଆଲୋଚନା ହୋଇଥିଲା। ଏହି ବୈଠକରେ ଆମେରିକୀୟ ବୈଦେଶିକ ମନ୍ତ୍ରୀ ଭାରତରେ ଚାଲିଥିବା ମାନବାଧିକାର ଉଲ୍ଲଂଘନ ଉପରେ ଆମେରିକା ନଜର ରଖିଥିବା କହିଥିଲେ। ଏହି ପ୍ରସଙ୍ଗରେ ଭାରତ ମଧ୍ୟ ଆମେରିକାକୁ ତା ନିଜ ଭାଷାରେ ଜବାବ ଦେଇଛି। ଆମେରିକାରେ ମାନବାଧିକାର ପ୍ରସଙ୍ଗରେ ଭାରତ ନଜର ରଖିଥିବା ଏସ ଜୟଶଙ୍କର କହିଛନ୍ତି। ଏସ ଜୟଶଙ୍କର କହିଛନ୍ତି ଯେ ଭାରତ ଓ ଆମେରିକା ମଧ୍ୟରେ ହୋଇଥିବା 2+2 ବାର୍ତ୍ତାରେ ମାନବାଧିକାର ପ୍ରସଙ୍ଗରେ ଆଲୋଚନା ହୋଇନାହିଁ। ତେବେ ଯେବେ ଏହି ପ୍ରସଙ୍ଗରେ ଆଲୋଚନା ହେବ, ଭାରତ ନିଜ ରାୟ ରଖିବାକୁ ପଛଘୁଞ୍ଚା ଦେବ ନାହିଁ। ଲୋକମାନେ ଭାରତ ଉପରେ ନିଜର ବିଚାର ରଖୁଛନ୍ତି। ଭାରତ ମଧ୍ୟ ଆମେରିକାରେ ଚାଲିଥିବା ମାନବାଧିକାର ଉଲ୍ଲଂଘନ ଉପରେ ନଜର ରଖିଛି। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ବାହାରେ ବି ଟେନସନ୍, ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।